YouTube channel. This is Siddhi Official Vlog and hope you all are doing very very good. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ and ବହୁତ ଖୁସିରେ ଥିବେ। ତ ଆଜି ହେଇଗଲା, ଆଜି କେଉଁ ବାର? ଶୁକ୍ରବାର, ଫ୍ରାଇଡ଼େ। ହଁ, ତ ଆଜିର କିଛି କାମ ହେଲା, ମୋତେ କିଛି କରିବାର ନା। ଆଜି ଗୋଟେ ଭାବିଲି ନର୍ମାଲ୍ ଏକୁଟିଆ ଘରେ ଅଛି ତ ଗୋଟେ ଭ୍ଲଗ୍ ବନେଇଦେବି। ତ ଏମିତି ନର୍ମାଲ୍ ଗୋଟେ ଭ୍ଲଗ୍ ବନେଇ ଦେଉଛି ଆଣ୍ଡ କିଛି ବି ଇଣ୍ଟରେଷ୍ଟିଂ ନାହିଁ ଏମିତି, ବାସ୍ ଏମିତି ଗୋଟେ ନର୍ମାଲ୍ ଇଚ୍ଛା ହେଲା ଭ୍ଲଗ୍ ବନେଇବା ପାଇଁ, ତ ଗୋଟେ ଭ୍ଲଗ୍ ବନେଇ ଦେଉଛି। ଓକେ, ତ ଆଜି ମୁଁ ଘରେ ଏକା ଅଛି। ମମି ବାବା ଯାଇଛନ୍ତି ଦୋସା କାମକୁ। ଦୋସା କାମ ହେଲା ରିକି ଭାଇଙ୍କର ଜେଜେମା ଏକ୍ସପାୟାର କରିଗଲେ ଆଜି 10 ଦିନ, ତ ସେ ଯାଇଛନ୍ତି ସେଇଠିକି। ଆଉ ମୋର ଘରେ କାମ ହେଲା ଖାଇବା ବନେଇବା। ଖାଇବା ବନେଇକି ମମି ପଳେଇଥିଲା, ବାସ୍ ଖାଇବା। ମୋତେ ସକାଳେ କ୍ଲାସ୍ ଥିଲା ମୋର, ମୁଁ ଗଲି 10ଟା ବେଳକୁ, ଆସିଲି, ଆସିଲା ବେଳକୁ 12ଟା ହେଇଗଲା। ମୋର କିଛିଟା କାମ ଥିଲା ବାହାରେ, ମୁଁ ସରିକି ବୁଲାବୁଲି କରିକି ଆସିଲା ବେଳକୁ 12ଟା, 12ଟା ଅଧେ ପାଖାପାଖି ହେଇଯାଇଥିଲା। ତ ଆସିଲି, ତାପରେ ଦିଦି ଦୋକାନରେ ରହିଲା, ବାବା ମାମା ତ ଯାଇଛନ୍ତି, ଦିଦି ଦୋକାନରେ। ରାକ୍ଷୀ ଗୁଡ଼ା ଆସିଛି, ରାକ୍ଷୀ ଗୁଡ଼ା ପ୍ୟାକିଂ ଚାଲିଛି ଦୋକାନରେ। ରାକ୍ଷୀ ସିଜନ୍ ତ ରାକ୍ଷୀ ଗୁଡ଼ା ପ୍ୟାକ୍ ଦିଦି ବି କରୁଥିଲା, ମୁଁ ବି କରୁଥିଲି। ତ ତାପରେ ଆସିଲି ମୁଁ, ଖାଇବା ପିଇବା ସରେଇଲି, ତାପରେ ମୁଁ ଦୋକାନ ଗଲି, ଦିଦି ଆସିକି ଖାଇଲା। ତାପରେ ଆମେ ରାକ୍ଷୀ ବସିକି ପ୍ୟାକିଂ କଲୁ ଦୋକାନରେ। କିନ୍ତୁ ମୋର ଆଣ୍ଠୁ ଗୁଡ଼ା ବଥେଇଲା, ଗୋଡ଼ ଗୁଡ଼ା ବଥେଇଲା। ମୁଁ ଘରକୁ ନେଇକି ଆସିଛି ରାକ୍ଷୀ ଗୁଡ଼ା, ବସିକି ଦୁଇ ତିନିଟା ଖଣ୍ଡେ ପ୍ୟାକିଂ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ପ୍ୟାକିଂ କରାହେଉଛି। ହେଲା, ପୁରା ବ୍ୟୁଟିଫୁଲ୍ ଖାଇବା ଗୋଟେ ହେଇଥିଲା ଆଜି। ହେଲା, ତ ଯିବା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି କ'ଣ ହେଇଥିଲା ମୁଁ ଆଗକୁ କହିଦେଉଛି। ଆଜି ହେଇଥିଲା ଭାତ, ହେଲା, ଭାତ ସହିତ ଚାରୁ ଡାଲି ସବୁ ଥିଲା, କିନ୍ତୁ ମୋତେ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ଆଜି ମୁଁ ପଖାଳ ଖାଇଛି। ହେଲା, ତ ଗୋଟେ ପଖାଳ ପାଗଟେ ହେଲା। ତାପରେ ରହିଲା ଆମର ବାଇଗଣର ଗୋଟେ ମସଲା ଭଜାଟେ ହେଇଥିଲା, ପୁରା ମସ୍ତ ବ୍ୟୁଟିଫୁଲ୍ ଲାଗିଲା। ହେଲା, ତ ତା ସହିତ ମୁଁ ଖାଇଲି ଟମାଟୋକୁ ପୁରା ପୋଡ଼େଇକି, ସେଥିରେ ପୁରା କଞ୍ଚାମରିଚ ଫଞ୍ଚାମରିଚ ପକେଇ, ରସୁଣ ଫସୁଣ ଚକଟିକି, ମିକ୍ସଚର୍ ଟିକେ ପକେଇ ଦେଇକି ତାର ଗୋଟେ ପାଗ ହେଲା, ଗୋଟେ ମସ୍ତ ଖାଇବା ଆଜି ହେଇଗଲା। ଖାଇବା ପିଇବା ସରେଇଲି, ତାପରେ ବସିଛି, ହେଇନା ରାକ୍ଷୀ ନେଇକି ଆସିଲେ, ରାକ୍ଷୀ ପ୍ୟାକିଂ କରିବି। ତ ଆପଣମାନଙ୍କୁ ଦେଖାଉଛି ରାକ୍ଷୀ କେମିତି ଆମେ ପ୍ୟାକିଂ କରୁଛୁ ଆଉ ଦୋକାନରେ କେତେ ସାରା ଭେରାଇଟିଜ୍ ଆସିଛି ଆଉ କେମିତି କ'ଣ ବିକା ହେଉଛି, ଆପଣମାନଙ୍କୁ ଦେଖେଇବି ମୁଁ। So let's continue. ତ ଏଇଠି ଅଛି ରାକ୍ଷୀ, ଏତିକି ପ୍ୟାକିଂ ମୁଁ କରିଛି। ଏଇଟା ଗୋଟେ ପ୍ୟାକିଂ ମୁଁ କରିଦେଲି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ମୋତେ। ଆମ ଦୋକାନରେ ରାକ୍ଷୀ ବିକା ହେବ ଆଉ ପ୍ୟାକିଂ ମୁଁ କରିଛି, କେମିତି ଲାଗୁଛି? ପୁରା ବ୍ୟୁଟିଫୁଲ୍ ହେଇଛି ରାକ୍ଷୀ ଗୁଡ଼ା, ବହୁତ ସୁନ୍ଦର ଦେଖାଯାଉଛି। ହେଲା, ରାକ୍ଷୀ କେମିତି ଲାଗୁଛି ଆପଣମାନେ କହିବେ, ଆମ ପ୍ୟାକିଂଟା ବି କେମିତି ଲାଗୁଛି ପ୍ଲିଜ୍ ମୋତେ ଜଣାଇବେ ଆପଣମାନେ। ତ ଏଇଟା ଗୋଟେ ହେଲା ନର୍ମାଲ୍ ପ୍ୟାକ୍ ଗୁଡ଼ା, ଆକୁ ପ୍ୟାକିଂ ହେଇନି, ଏଗୁଡ଼ା ଖାଲି ଡବା ଗୁଡ଼ା। ତ ୟାର ଏଠି ରହିଲା ଏଠି। ତ ଏଇଟା ପ୍ୟାକିଂ ହେବ, ପ୍ୟାକିଂ ମୁଁ କରିବି ଏବେ ବସିକି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦୁଇଟା ମୋତେ ପ୍ୟାକ୍ କରିବାର ଅଛି। ଦୋକାନରେ ବହୁତ ସାରା ଥିଲା, ମୁଁ ଗୋଟେ 5 10ଟା ଆଡ଼କୁ ପ୍ୟାକ୍ କଲି, କିନ୍ତୁ ଘରକୁ ନେଇକି ଆସିଛି ମାତ୍ର ତିନିଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ପ୍ୟାକ୍ କରିବା ଆଉ ଗୋଟେ କ'ଣ କାମଟା ଗୋଟେ ସାରିବା। ଆଉ ଏ ପାଗ ଉପରେ ବୋରିଂ ଲାଗିଲାଣି। ହେଲା, ସକାଳୁ କେତେ ସାରା ପ୍ୟାକ୍ କରିଦେଲିଣି, ମୋତେ ଇରିଟେଟ୍ ଲାଗିଲାଣି, ଆଉ କରିବାକୁ ଇଚ୍ଛା ହେଉନି, କିନ୍ତୁ କରିବାକୁ ପଡ଼ିବ, କାହିଁକିନା ବହୁତ ସାରା ରାକ୍ଷୀ ଆସିଛି ଦୋକାନରେ, ତ କାମ ତ କରିବାକୁ ପଡ଼ିବ, ନହେଲେ ବାବାଙ୍କୁ ଟିକେ ପ୍ରେସର୍ ହେଇଯିବ। ତ ଦିଦିର ମୋର ବସିକି ସବୁ ଗୁଡ଼ା ସାରୁଛୁ, ବାବା ବି ସାରୁଛନ୍ତି, କିନ୍ତୁ ଆଜି ପଳେଇଛନ୍ତି ଯେହେତୁ ଆମେ ଦୁଇ ଭଉଣୀ ସବୁ ଘରର ମ୍ୟାନେଜ୍ କରିକି ଅଛୁ। ହେଲା, ବ୍ୟୁଟିଫୁଲ୍ ପାଗରେ ଗୋଟେ ମସ୍ତ ଗୀତଟେ ଗାଇବା ପାଇଁ ଇଚ୍ଛା ହେଉଛି, ଗାଇବା ଗାଇବା ତାହେଲେ। ଆଉ ବହୁତ ଜଣଙ୍କ ଫରମାଇଶ ବି ଆସୁଛି ଟିକେ ଗୀତ ଗାଇବା ପାଇଁ। ଗୀତ ମୁଁ ଗାଇପାରୁନି, ଗାଇପାରୁନି ଆଉ ଗାଇପାରୁନି ମାନେ ମୁଁ ଗାଇବାକୁ ଚାହୁଁନଥିଲି। ଗାଇବା କ'ଣ ଅଛି, ଆପଣମାନେ ଏମିତି କହିଲେ ତ ମୋତେ ଭଲ ହିଁ ଲାଗିବ ଅବଭିୟସଲି, ଆଣ୍ଡ ଗାଇବାକୁ ଟିକେ ଇଚ୍ଛା ବି ହେବ। ଗୋଟେ ଗାଇବା ଆଜି, ଗୋଟେ ଗାଇବା। କ'ଣ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ ଆପଣ, କେମିତି କହିବେ? ମୋତେ ଗୀତ ଗାଇବାର ଅଛି ନା, ଗାଇବା ଆଜି ଗୋଟେ ଗୀତ ଗାଇବା। କ'ଣ ଗୀତ ଗାଇବା? ଗାଇବା କ'ଣ ଗୋଟେ ଆଉ, ଟିକେ ଅପେକ୍ଷା କରନ୍ତୁ, ମନ ପଡ଼ିଲେ ଗାଇବି। କ'ଣ ଲଗେଇବା ଫୋନ୍ରେ, କ'ଣ ଗୋଟେ ଦେଖିବା, ଗୋଟେ ଗୀତ ଗୋଟେ କାଢ଼ିଆ, କ'ଣ ଟିକେ ଗୋଟେ ଶୁଣିବା, ତାପରେ ଗାଇବା ତାକୁ। ଓକେ, ମୁଁ ଟିକେ କାଢ଼ିବାକୁ ତ ପଡ଼ିବ, କାହିଁକିନା ହଉ ଆମେ ଏଇ ଗୀତଟା ଗାଇବା। ହେଲା, ଏ ଜୀବନେ ଏ ସପନେ ଅଛୁ ଖାଲି ତୁ ହିଁ ତୁ, ଏ ମନର ସବୁ ଗଳିରେ ଭେଟୁଛି ତତେ ମୁଁ, ଆପାଖେ ମୋର ପାଖେ ମୋର ଏ ଦିନ ରାତି ସବୁ ତୋର, ମୋ ହସ ତୋର, ତୋ ହସ ମୋର, ତୋ ବିନା ଆଉ ସବୁ ପର। ଓ ସାଥିରେ ମୋ ଭିତରେ ତୁ ଅଛୁ ରେ, ମୋ ଗୀତରେ କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଗୀତ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଣ୍ଡ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ରେ ଗୀତ ଗାଇଛି, ତ ପ୍ଲିଜ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ ଟୋଟାଲି। ଆଉ କ'ଣ କ'ଣ ଗୀତ ଦରକାର ଆପଣମାନଙ୍କୁ ପ୍ଲିଜ୍ ମୋତେ ଲେଖିକି ପଠାନ୍ତୁ କି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗାଇପାରିବି। ଆଣ୍ଡ ବହୁତ ସାରା ବ୍ଲଗ୍ସ ଆଣିବାର ଅଛି, ବହୁତ ସାରା ପ୍ରାଙ୍କ କଲ୍ ଆଣିବାର ଅଛି, ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ ଗୁଡ଼ା ଆସିବ ଆଣ୍ଡ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଏତେ ଗପିବାନି, ଆମେ ଯିବା ଏବେ ଟିକେ ରାକ୍ଷୀ ପ୍ୟାକିଂ କରିବା। ହଁ, ତ ମୁଁ ଏଠି ଟିକେ ଫୋନ୍ଟା ସେଟ୍ କରିଦେଇଛି ଗୋଟେ ଦେଶୀ ଯୁଗାଡ଼ରେ ହେଲା। ଏଇଟା ହେଲା ରାକ୍ଷୀର ବାକ୍ସ। ଆକୁ ଆମେ ଏମିତି ଖୋଲିବା, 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 ଖୋଲିଲା ପରେ ଏମିତି ଗୋଟେ ଆସିବ ସବୁ ହେଲା। ଏଗୁଡ଼ା ସବୁ ଡବା ଗୁଡ଼ା ଆଉ ଏଗୁଡ଼ା ସବୁ ଷ୍ଟିକର୍ ଗୁଡ଼ା ହେଲା। ଏଗୁଡ଼ା ସବୁ ଷ୍ଟିକର୍, ଅଠା ଯେଉଁଟା ଆସେ, ଏଗୁଡ଼ା ସବୁ ଅଠା। ଆକୁ ଗୁଡ଼ା ଭାଙ୍ଗିଦେବା ସବୁ। ଭାଙ୍ଗିଦେବା ମାନେ ଏମିତି ନର୍ମାଲ୍ ଭାଙ୍ଗିବେ, ଏମିତି ଭାଙ୍ଗିବେ, ଗୋଟେ ଗୋଟେ ପିସ୍ କରିକି ଭାଙ୍ଗିବେ, ମାନେ ପୁରା ଭାଙ୍ଗିକି ଯଦି ଫୋପାଡ଼ି ଦେବେ ସରିଲା। ତ ମୁଁ ଆକୁ ଭାଙ୍ଗି ଦେଇଛି ଭଲ ଭାବରେ। ହଉ, ତାପରେ ଏବେ ଆମେ ଆଣିବା ଗୋଟେ ରାକ୍ଷୀ। ରାକ୍ଷୀ କେଉଁଠି ଥୋଇଲି? ଏଇଟା ହେଲା ରାକ୍ଷୀ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡ଼ା ଆସିଛି ଏଗୁଡ଼ା, ମାନେ ଦୋକାନରେ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ମୁଁ ଦେଖେଇବି ଆଜି। ଏଗୁଡ଼ା ସବୁ ରାକ୍ଷୀ ଦେଖନ୍ତୁ, ରାକ୍ଷୀ ଗୁଡ଼ା ଏବେ ପ୍ୟାକିଂ ହେବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆସିଛି। ମୋର ୟୁଟ୍ୟୁବ୍ର ସବୁ ଭାଇମାନଙ୍କୁ ଆଡ଼ଭାନ୍ସ ହ୍ୟାପି ରକ୍ଷାବନ୍ଧନ ହେଲା। ମୋର ସବୁବେଳେ ଏମିତି କେୟାର କରୁଥିବ ହେଲା, ମୋତେ ଏମିତି ସବୁବେଳେ ଭଲ ପାଉଥିବ। ତ ଏବେ ଆମକୁ କ'ଣ କରିବାର ଅଛି ନା, ଏଇ ଜରିକୁ ଫୋପାଡ଼ିବେନି, କାହିଁକିନା ଏଥିରେ ହିଁ ରେଟ୍ ଲେଖା ହେଇଛି, ରେଟ୍ଟା ଏଇଠୁ ହିଁ ଆମର ହେବ। ତ ଆକୁ ମୋତେ ଏମିତି ଗୋଟେ ପ୍ଲାଷ୍ଟର ମାରିକି ଯେଉଁ ଡବାରୁ ଏଇଟା କାଢ଼ିଥିଲି ସେଇ ଡବାରେ ଲଗେଇବାକୁ ପଡ଼ିବ। ଓଲଟା ଲଗେଇ ଦେଇଛି ନା? ହଁ, ଚଳିବ। ମୁଁ ଏଠି ଲଗେଇ ଦେଇଛି ହେଲା। ତାପରେ ରାକ୍ଷୀ କେମିତି ପ୍ୟାକିଂ ହେବ ଚାଲନ୍ତୁ ଶିଖେଇବି। ଏମିତି ଗୋଟେ ନେବେ, ନେଇ ସାରିଲା ପରେ ଏମିତି ଗୋଟେ ରାକ୍ଷୀ ଆଣିବେ ହେଲା। ରାକ୍ଷୀ ଆଣିଲା ପରେ ଏଠି ଏମିତି ନେବେ, ଏମିତି ଜଷ୍ଟ ଏମିତି କରିଦେବେ ହେଲା। ଏଠି ଗୋଟେ ନେବେ, ଏଠି ଗୋଟେ ଏମିତି କରିଦେବେ, ବାସ୍। ତାକୁ ଏମିତି ଫୋଲ୍ଡ କରିବାର ଅଛି। ବାନ୍ଧିଲେ ବି ହେବ, ଏଇ ଯେଉଁ ବାନ୍ଧନ୍ତି ଏଇ ପଛଆଡ଼େ, କିନ୍ତୁ ଆମେ ବାନ୍ଧିବୁନି, କାହିଁକିନା ଏତେ ସାରା ରାକ୍ଷୀ ଆମକୁ ଯେତେବେଳେ ପ୍ୟାକିଂ କରିବାର ଅଛି, ବାନ୍ଧିଲେ ଟିକେ ଟାଇମ୍ ହେଇଯିବ। ସେଥିପାଇଁ ଆମେ ଗୋଟେ ମସ୍ତ ଆଇଡ଼ିଆଟେ କରୁଛୁ, ସେଲୋଟେପ୍ ଆଣିବ, ବାସ୍ ମାରିଦେବ। ଯିଏ ଫିଟେଇବ ତାକୁ ବି ଇଏ ହେବ, ଇଜି ହେବ, ଆଉ ଆମକୁ ବି ଇଜି ହେବ, ଦେଶୀ ଯୋଗାଡ଼। ଓକେ, ତାକୁ ବି ଆମକୁ ଏମିତି ବାନ୍ଧିବାର ଅଛି। ତ ମୋତେ ଏମିତି କରିବାର ଅଛି। ବାସ୍ ଏତିକି କାମ, ବାସ୍ କଣ୍ଟିନ୍ୟୁ କରିଚାଲିଥିବାର ଅଛି। ବହୁତ ସାରା ପ୍ୟାକିଂ ଡବା ଗୁଡ଼ା ଅଛି ଦୋକାନରେ। ବସିକି ମୁଁ ଆଜି ଗୋଟେ 5-10 ଡବା କରିଛି ହେଲା। କାଲି ତ ମୁଁ ବହୁତ କରିଛି ପ୍ୟାକିଂ, କାଲି ରେଟ୍ ଗୁଡ଼ା ପଡ଼ିଲା, କାଲି ତ ଅଧିକ କାମ କାଲି କରିଛି, କିନ୍ତୁ ଆଜି ବି ଟିକେ ଅଧିକ କାମ କରିଛି। ଏଇଟା ଆମର ଏବେ ଚାଲିଛି କାମ ହେଲା, ଟିକେ ସାହାଯ୍ୟ ଚାଲିଛି ବାବାଙ୍କୁ। ଆଉ ଯେଉଁମାନେ ଏଇଠି ରହୁଛନ୍ତି କୁନ୍ଦ୍ରାରେ, ସେମାନଙ୍କୁ ଯଦି କିଛି ରାକ୍ଷୀ ଦରକାର ତ ଆସନ୍ତୁ ଆମ ଦୋକାନରୁ ନେଇକି ଯାଆନ୍ତୁ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡ଼ା ଆସିଛି, ଆଉ ବ୍ୟୁଟିଫୁଲ୍ ରାକ୍ଷୀ ଗୁଡ଼ା ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ପାଇଁ ନେଇକି ଯିବେ। ଯିଏ ରହୁଛନ୍ତି ଆସିକି ନେଇପାରିବେ, ଆଉ ଯିଏ ରହୁନାହାନ୍ତି ତାଙ୍କୁ ଖାଲି ଦେଖେଇବି ମୁଁ, ଆପଣମାନେ ଖାଲି ଦେଖିବେ ଆଉ କ'ଣ। ତ ଆକୁ ଆମକୁ ଜଷ୍ଟ ଏମିତି ପ୍ୟାକିଂ କରିବାର ଅଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ଆପଣମାନଙ୍କୁ। ଗୋଟେ ଫେସବୁକ୍ ଆକାଉଣ୍ଟ ଅଛି, ତା ନାଁ କ'ଣ ଥିଲା, ଏଠୁ ମୁଁ ଦେଖିଦେବି। ଆପଣମାନଙ୍କୁ ଇଜି ହେବ ମୁଁ ଯଦି କହିଦିଏ ଆପଣମାନଙ୍କୁ।
ଡିମ୍ପଲ ଅନୁ ଅନୁ ବୋଲି ଗୋଟେ ଆକାଉଣ୍ଟ ଅଛି ଫେସବୁକ୍ରେ। ଏଇ ଆକାଉଣ୍ଟଟା ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ଫେକ୍ ଆକାଉଣ୍ଟ ହେଲା। କେଉଁ ଷ୍ଟୁପିଡ଼ ଆକାଉଣ୍ଟ ଖୋଲିଛି ମୁଁ ଜାଣିନି ହେଲା। ସରି ଫର୍ this. ମାନେ ଗୋଟେ ଏତେ ଫାଲତୁ ମଣିଷ ହେଲା। ମାନେ ତମେ ଆକାଉଣ୍ଟ ଖୋଲୁଛ ହେଲା, ଖୋଲ, ଆଟଲିଷ୍ଟ କ୍ରେଡ଼ିଟ୍ ତ ଦିଅ ଏଇଟା ଫ୍ୟାନ୍ ପେଜ୍ ଆକାଉଣ୍ଟ ବୋଲି। ତମେ ତମର ରିଆଲିଟି ଦେଖେଇବ ଯେମିତି ତମେ ସେଇଟା। ସେ ଗୋଟେ ମଣିଷ ସେଇଟା ଖୋଲିଛନ୍ତି, ସେ ମୋ ନାଁରେ ଯାଇକି ଚାଟିଂ କରୁଛନ୍ତି ହେଲା। ଆଉ ମୁଁ ଯେଉଁ ଫଟୋ ଇନଷ୍ଟାରେ ଅପଲୋଡ଼ କରୁଛି, ସେ ଇନଷ୍ଟାରୁ ନେଇକି ଅପଲୋଡ଼ କରୁଛି। ଭାଇ, ମୋର ଫେସବୁକ୍ ହିଁ ନାହିଁ। ଆପଣମାନଙ୍କୁ ବି ମୁଁ କହିଦେଉଛି, ଯିଏ ଚାଟିଂ କରୁଛି ସେ ତ ବହୁତ ବଡ଼ ମୂର୍ଖ ହେଲା। ଯିଏ ତା ସହିତ ଚାଟିଂ କରୁଛି, ମାନେ ମୋ ନାଁରେ, ମାନେ ଯିଏ ଭାବୁଛି କି ମୁଁ ବୋଲି, ସେ ଆଉ ଗୋଟେ ବଡ଼। ମୁଁ ଆଗରୁ ଆପଣମାନଙ୍କୁ କହୁଛି କି ମୋର ଫେସବୁକ୍ ନାହିଁ, ଦୟାକରିକି ଏମିତି ଫ୍ରଡ଼୍ ଜାଗାମାନଙ୍କରେ ଚାଟିଂ କରନ୍ତୁନି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ମୁଁ ବାସ୍ କହିଦେଉଛି, ମୋର ଗୋଟେ ଇନଷ୍ଟା ଅଛି, ମୋର ଗୋଟେ ୟୁଟ୍ୟୁବ୍ ଅଛି ହେଲା। ଇନଷ୍ଟାରେ ଯେଉଁଟା ହାଏଷ୍ଟ ଅଛି ହେଲା, 100K ବାଲା ହେଲା, 150 ବାଲା, ସେଇଟା ମୋର, ଆଉ କେଉଁଟା ବି ନାହିଁ। ଇନଷ୍ଟାରେ ବି ଗୋଟେ ଅଛି ହେଲା, ସେଥିରେ ହେଇଯାଇଛି 25-26 ହଜାର ଖଣ୍ଡେ ଫଲୋଅର୍ସ। ଲଜିକ୍ କ୍ରେଡ଼ିଟ୍ଟା ଦିଅ ଆଟଲିଷ୍ଟ। ଯିଏ ଯାହା ନେଇକି ଯେତେବେଳେ ପୋଷ୍ଟ କରିଦେଉଛ, ପ୍ରୋବ୍ଲେମଟା ମୋର ହେଉଛି। ଗୋଟେ ଝିଅ ଆସି ଗୋଟେ ପେଜ୍ଟି କମେଣ୍ଟରେ ଲେଖିଛି ମୋର, ଆଉ ଦିଦି, ତମ ଭାବିକି ମୁଁ ଗୋଟେ ଫେସବୁକ୍ରେ ଚାଟିଂ କରୁଥିଲି ବହୁତ ଦିନ ହେଲାଣି, ଆଜି ଜାଣିଲି ତମ ଷ୍ଟୋରି ଦେଖିକି ସେଇଟା ଫ୍ରଡ଼୍ ବୋଲି। କାଇଁ ମୁଁ ତମକୁ କହିଥିଲି ଚାଟିଂ କରିବା ପାଇଁ? ମୁଁ କିଛି କରିପାରିବିନି। ଏଇଟା ସାଇବର କ୍ରାଇମ୍ ମୁଁ ଦେଲେ କିଛି ସାଇବର ବାଲା କରିବେନି ହେଲା, କିଛି ହେବନି। ଆଉ ଆମର ଏଇଠି ଯେଉଁ ଖଡ଼ା ସାଇବର କ୍ରାଇମ୍ ଅଛି କହିଲେ ନ ସରେ। ଏଠି ସାଇବର କ୍ରାଇମ୍ ହିଁ ଆମର କୋରାପୁଟରେ ନାହିଁ ହେଲା, ମାନେ ମୁଁ ଯେଉଁ ଏରିଆରେ ରହୁଛି। ଆଉ ଯଦି ମୁଁ ଅନଲାଇନ୍ ଦିଏ ତ ସେଇଟା କିଛି ବି ହେବନି। ତ ମୁଁ କିଛି ବି ଆକ୍ସନ୍ ନେଇପାରିବିନି। ବାସ୍ ମୁଁ ଆପଣମାନଙ୍କୁ ଆଲାଉଡ଼ କରୁଛି କି ପ୍ଲିଜ୍ କି ଚାଟିଂ କରିବେନି। ଯଦି ବି କରୁଛନ୍ତି ତାହେଲେ ଫସିବେ, ଆଉ ମୋର କିଛି କହିବାର ନାହିଁ। ବହୁତ ସାରା ହ୍ୱାଟ୍ସଆପ୍ ନମ୍ବର ଗୁଡ଼ା ବି ମୋ ଡିପି ଲଗେଇକି ସମସ୍ତେ ୟୁଜ୍ କରୁଛନ୍ତି ହେଲା। ପ୍ଲିଜ୍ କିଛି ଯଦି ନମ୍ବର୍ସରୁ ମେସେଜ୍ ଆସୁଛି, ପ୍ଲିଜ୍ ଇଗ୍ନୋର ଦ୍ୟାମ୍ ହେଲା। ସେଇଟା ମୁଁ ଟୋଟାଲି ନୁହଁ। ଫାର୍ଷ୍ଟ କନଫର୍ମ ହେଇଯାଅ। ମୁଁ ଯଦି କେବେ ଫେସବୁକ୍ ବି ଖୋଲିବି ନା, ମୁଁ ଆପଣମାନଙ୍କୁ କହିବି ହେଲା କି ଯାଅ ମୋତେ ଫଲୋ କର। ମୋତେ ପୁଣି ଫଲୋଅର୍ସ ଦରକାର ନା ନାହିଁ? ମୁଁ ତ ଆପଣମାନଙ୍କ ହେଲ୍ପ ତ ମାଗିବି ନା ଅବଭିୟସଲି। ତ ଆପଣମାନଙ୍କୁ ମୁଁ ନ କହିକି କେମିତି ଫେସବୁକ୍ ଖୋଲିବି? ମୁଁ ତ ଫେସବୁକ୍ କଥା ହିଁ କେବେ ଜୀବନରେ କେବେ ଉଠେଇନି, ମୁଁ ତ ଫେସବୁକ୍ ହିଁ ଖୋଲିନି ଟୋଟାଲ୍। ତ ପ୍ଲିଜ୍ ଫାର୍ଷ୍ଟ ମୋତେ କନଫର୍ମ କରନ୍ତୁ, ଆସିକି ମୋ ସହିତ ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ। ଡିଏମ୍ ଯଦି ମୁଁ ନ ରିସିଭ୍ କରୁଛି, ତାହେଲେ ମୋ ସହିତ କେମିତି ଗୋଟେ କଣ୍ଟାକ୍ଟ କରିବାକୁ ଟ୍ରାଏ କରନ୍ତୁ। ଆଟଲିଷ୍ଟ କାହା ସହିତ କଥା ହେବା ଆଗରୁ ମୋତେ ଥରେ ପଚାରନ୍ତୁ ସେ ମୁଁ ନା ନାହିଁ। ଆଉ ଗୋଟେ ଯାହା ସହିତ ତା ସହିତ କଥା ହେଇଗଲେ ସେଇଟା ତ ଇଏ ନୁହଁ ନା। ତ ପ୍ଲିଜ୍ ଯେଉଁମାନେ କଥା ହେଉଛନ୍ତି, ଆଉ ଯଦି କଥା ହେଇସାରିଲା ପରେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆସିକି ମୋତେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ମୁଁ ଆଉ କିଛି ବି କରିପାରିବିନି, କାହିଁକିନା ମୁଁ ଆପଣମାନଙ୍କୁ କହିସାରିଛି ହେଲା। ଆପଣ ମୋ କଥା ଯଦି ଶୁଣିକି ମାନିବେ ତାହେଲେ ବହୁତ ଭଲ କଥା, ଆଉ ଯଦି ନ ମାନୁଛନ୍ତି ମୁଁ ଆଉ କିଛି କରିପାରିବିନି ହେଲା। ତ ଆଉ କ'ଣ କରିବା? ତ ଛାଡ଼, ଏଇଟା ଗୋଟେ ଥିଲା। ବହୁତ ସାରା ଫ୍ରଡ଼୍ ଆକାଉଣ୍ଟ ଗୁଡ଼ା ଅଛି ଇନଷ୍ଟାରେ। ମୁଁ ବାସ୍ ଆଜି କହିବାର ଥିଲା, ବାସ୍ କହିଦେଲି। ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ ବହୁତ ଜଣ ୟୁଜ୍ କଲେଣି, ତ please ignore them, okay? So guys, rakhi ଗୋଟେ ପ୍ୟାକେଟ୍ ତ ମୁଁ କରିଦେଇଥିଲି, ଆଉ ଗୋଟେ ପ୍ୟାକେଟ୍ ବି ଅଲମୋଷ୍ଟ ଡନ୍। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଭାବରେ ମୁଁ ଆଗ ବାନ୍ଧି ଦେଇଛି, ପଛଆଡ଼େ ବାନ୍ଧିନି, ଜଷ୍ଟ ନର୍ମାଲ୍ ଅଠା ଲଗେଇ ଦେଇଛି। ପୁରା ସୁନ୍ଦର ସୁନ୍ଦର ରାକ୍ଷୀ ଗୁଡ଼ା ଆସିଛି ହେଲା। ସବୁଗୁଡ଼ା ଗୋଟେ ଡିଜାଇନ୍, କାହିଁକିନା ଏଇଟା ଗୋଟେ ପ୍ୟାକେଟ୍ ହେବ ନା। ତ ଦେଖିପାରିବେ ଆପଣମାନେ, ସବୁଗୁଡ଼ା ମୁଁ ଏମିତି କରିଦେଇଛି, ସିଲ୍ କରିଦେଇଛି। ଆଉ ଏପଟେ ଦୁଇ ତିନିଟା ଅଛି, ହଁ, ଏଇଠି। ତ ଏଇଟା ମୁଁ ସାରି ଦେଇଛି। ଏବେକାର କାମ ହେଲା, ଏବେ ଯେଉଁ ଏମିତି ନର୍ମାଲ୍ ଡକୁ ଗୁଡ଼ା ଆସେ, ଡକୁ ଜଷ୍ଟ ଓପେନ୍ କରିବ। ଏଇ ସାଇଡ଼୍ରେ ଫ୍ରଣ୍ଟ ଲିଷ୍ଟଟା ରହିବ, ମାନେ ଫ୍ରଣ୍ଟ ଡିଜାଇନଟା। ତାକୁ ଜଷ୍ଟ ଏମିତି ପ୍ୟାକିଂ କଲ, ଦେଖାଗଲା, ବାସ୍ ସରିଲା, ରାକ୍ଷୀ ପ୍ୟାକିଂ ଡନ୍। ତ ମୋତେ ଏମିତି ସବୁ କରିବାର ଅଛି। ୱେଟ୍, ମୁଁ ଫଟାଫଟ କରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
ଓକେ, ତ ସେତିକି ସରିବା ପରେ ମୁଁ ସବୁଗୁଡ଼ା ଏମିତି ପ୍ୟାକ୍ କରିଦେଇଛି। ପ୍ୟାକ୍ କରିସାରିଲା ପରେ ବାସ୍ ତାର ଡକୁ ନେବାର ଅଛି ଆଉ ଆମକୁ ଟିକେ ତାକୁ ସୁନ୍ଦର ସେ ସାଇଜ୍ ରଖିବାର ଅଛି ଏମିତି କର୍ଣ୍ଣର ୱେଜ୍ରେ, ମାନେ ଏମିତି କର୍ଣ୍ଣର ୱାଇଜ୍। ସରି, ଏଇଟା ଉଲ୍ଟା ରହିଗଲା। ବାସ୍ ଏମିତି ବହୁତ ସହଜ, କିନ୍ତୁ ବେଶୀ ଟିକେ କଲେ ଇରିଟେଟ୍ ଲାଗିବ, ବେଶୀ କରିହେବନି, ବାସ୍ ନର୍ମାଲ୍। କିନ୍ତୁ ଆପଣମାନଙ୍କ ସହିତ ଗପି ଗପି ଟାଇମ୍ ପଳେଇଲା, ଜଣାପଡ଼ିଲାନି, ବହୁତ ଜଲ୍ଦି ହେଇଗଲା। ଦେଖନ୍ତୁ, ହେଇଗଲା, ଏଇଟା ସରିଗଲା। ସରି, ଏଇଟା ଗୋଟେ ବାହାରି ପଡ଼ିଲା, ଆକୁ ଲଗେଇଦେବା। ତାପରେ ଡନ୍। ଦୁଇଟା କଭର୍ ମୁଁ ଡନ୍ କରିଦେଲି, ଆଉ ଗୋଟେ କଭର୍ ଅଛି, ମୁଁ ତାକୁ ସରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ସବୁ ରାକ୍ଷୀ ମୋର ପ୍ୟାକିଂ ସରିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ପ୍ୟାକିଂ ମୋତେ କହିବେ। ବହୁତ ଇଜିଲି ମୁଁ ଗୁଡ଼ା ପ୍ୟାକ୍ କରିଦେଲି ଆଣ୍ଡ ବହୁତ ଇଜିଲି ଏଗୁଡ଼ା ସବୁ ବିକ୍ରି ହେଇଯିବ ହେଲା। ସବୁ ପ୍ୟାକିଂ ମୁଁ ହିଁ କରିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଗୁଡ଼ା ରାକ୍ଷୀ ଗୁଡ଼ା ଆସୁଛି ଆଣ୍ଡ ମୁଁ ସବୁର ପ୍ୟାକିଂ କରିଦେଇଛି। ବାସ୍ ଏଇଠୁ ହିଁ ଆପଣମାନଙ୍କୁ ଡିଜାଇନ୍ ଜଣାପଡ଼ିଯିବ। ବାସ୍ ଗୋଟେ ଗୋଟେ କଲର୍ ଅଲଗା ଅଛି I think. Okay, ତ ଏଇଟା ଆମର ପ୍ୟାକିଂ ସରିଗଲା। ତିନିଟା ଡକୁ ମୁଁ ପ୍ୟାକିଂ କରିଦେଲି ବେଶିକି ହେଲା। ତ ଏବେ ଚାଲନ୍ତୁ ଯିବା, ଭୋକ ଲାଗିଲାଣି, କିଛି ଗୋଟେ ଆରେଞ୍ଜମେଣ୍ଟ କରିବା ଆଉ କିଛି ଗୋଟେ ଖାଇବା, ଚାଲନ୍ତୁ। ତ ମୋତେ ବହୁତ ଜୋରସେ ଭୋକ ହେଲାଣି ଆଣ୍ଡ ମୋତେ କିଛି ଏବେ ଖାଇବାର ଅଛି, କାହିଁକିନା ମୋ ପେଟରେ ମୂଷା ଦୌଡ଼ିଲାଣି ହେଲା। ତ ମ୍ୟାଗି ଗୁଡ଼ା ଖାଇ ଖାଇକି ଇରିଟେଟ୍ ଲାଗିଲାଣି। ମ୍ୟାଗି ଇଭିନିଂରେ ସେ କାଲି ବନେଇଥିଲି ଭେଜ୍ ମ୍ୟାଗି, କାହିଁକିନା ଶ୍ରାବଣ ମାସ ଚାଲିଛି, ମୁଁ ଆମିଷ ଖାଏନି ଶ୍ରାବଣ ମାସରେ। ଆଉ ଆମ ଘରେ ସମସ୍ତେ ସାଧା ଖାଆନ୍ତି ଶ୍ରାବଣ ମାସରେ। ଆମେ ଶ୍ରାବଣ ମାସ କରୁଛୁ। ଆଉ ମୁଁ ଯାଇଥିଲି ସୋମବାର ଦିନ ପାଣି ପକାଇବା ପାଇଁ ଆମର ମନ୍ଦିରକୁ ହେଲା, ଶିବ ମନ୍ଦିରକୁ ଯାଇଥିଲି ପାଣି ପକାଇବା ପାଇଁ। ତ ଆଜି ଭାବୁଛି କିଛି ଗୋଟେ କରିବା, କ'ଣ ଗୋଟେ ସାଧା ଆଇଟମ୍ ମୁଁ କରିବି ନା ବାହାରୁ ନେଇକି ଆସିବି। ପହରଦିନ ବାହାରୁ ଅଣା ହେଇଥିଲା ସିଙ୍ଗଡ଼ା, ପକୋଡ଼ି ଏଗୁଡ଼ା ସବୁ ନେଇକି ଆସିଥିଲା, ଆଉ ମୋତେ ଖାଇବା ପାଇଁ ଇଚ୍ଛା ହେଉନି। ତ ଭାବୁଛି କ'ଣ ଗୋଟେ ନେଇକି ଆସି, ବ୍ରେଡ଼୍ ନେଇକି ପଳେଇ ଆସିବି, ବ୍ରେଡ଼୍ର କିଛି ଗୋଟେ ବନେଇଦେବା। ବ୍ରେଡ଼୍ ଦେଖିବା, ଯଦି କିଛି ସଫ୍ଟି ସଫ୍ଟି ବାଲା ବ୍ରେଡ଼୍ ମିଳିବ ତାହେଲେ ନେଇକି ପଳେଇ ଆସିବା, ତାକୁ ଜାମ୍ କରିକି ଖାଇଦେବା, ନହେଲେ କିଛି ଗୋଟେ ଲଗେଇ ଦେଇକି ଖାଇଦେବା, ପିନଟ୍ ବଟର୍ ହରକା। ନହେଲେ ଆଗ ଆଣେ ଦେଖିବା କ'ଣ ଗୋଟେ ଆଣିବାକୁ ପଡ଼ିବ। ମୁଁ ଯାଉଛି କେକ୍ ବେକ୍ କ'ଣ ଟିକେ ନେଇକି ଆସେ, କାହିଁକିନା ଭୋକ ବହୁତ ଜୋରସେ ହେଲାଣି। ତ ଚାଲନ୍ତୁ ଯିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଡକ୍ଟ ବିଷୟରେ କହିବି। ତ ଆପଣମାନେ ପଚାରୁଥିଲେ ଆପଣମାନଙ୍କ ହେୟାର ଫଲ୍ ହେଉଛି ଆଣ୍ଡ ହେୟାର ଡ୍ରାଏ ହେଇଯାଉଛି ଆଣ୍ଡ ହେୟାର ରଫ୍ ହେଉଛି ଆଣ୍ଡ ବହୁତ ସାରା ହେୟାର ଫଲ୍ ହେଉଛି, ତ ଆପଣମାନଙ୍କୁ ସଲ୍ୟୁସନ୍ ଦରକାର ଥିଲା ନା? ତ ମୁଁ ଆପଣମାନଙ୍କୁ ଆଜି ସଲ୍ୟୁସନ୍ ଦେଉଛି। ୱିସ୍ କେୟାରର ରାଇସ୍ ୱାଟର ଶ୍ୟାମ୍ପୁ ବାଲା ଗୋଟେ ଶ୍ୟାମ୍ପୁ ବଟଲ୍ ଆସୁଛି। ପ୍ଲିଜ୍ ଆକୁ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ ସେ ଲିଙ୍କରୁ ଡାଉନଲୋଡ଼ କରନ୍ତୁ। ଆର କୋଷ୍ଟ ହେଉଛି 599, ମାତ୍ର ମାତ୍ର 600 ଟଙ୍କାରେ ଆପଣମାନଙ୍କୁ ଗୋଟେ ବହୁତ ଭଲ ଶ୍ୟାମ୍ପୁ ମିଳିବ ହେଲା। ତ ଆକୁ ଆପଣ ବହୁତ ଟାଇମ୍ ୟୁଜ୍ କରିବେ, ହାର୍ଡଲି ଏଇଟା ଗୋଟେ 2 ମାସ ଖଣ୍ଡେ ତ ଡେଫିନେଟଲି ଯିବ। ଆଣ୍ଡ ଆର ସ୍ମେଲ୍ ଆର ବହୁତ ଭଲ ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। As you can see, ଆର ବହୁତ ଭଲ ଅଛି ଆଣ୍ଡ ଏଇଟା ବହୁତ ନା ମାନେ ତ ଏହାର ଟେକ୍ସଚର ଆଉ ଏହାର ସାମ୍ପୁର ଯେଉଁ ସ୍ମେଲ୍ ବହୁତ ଭଲ ଅଛି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ପ୍ଲିଜ୍ ଯାଆନ୍ତୁ ଆଣ୍ଡ ଆକୁ ବାଏ କରନ୍ତୁ। ବହୁତ ଶସ୍ତାରେ ଆପଣମାନଙ୍କୁ ଗୋଟେ ପକେଟ୍ ଫ୍ରେଣ୍ଡଲିରେ ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷରେ ମିଳୁଛି। ତ ଆପଣମାନେ ଯଦି ମୋ ଚୁଟିର ରାଜ ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଏଇ ସାମ୍ପୁ ୟୁଜ୍ କରନ୍ତୁ। ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, please check out and bye. ମୁଁ ବାହାରି ତ ପଡ଼ିଲି ଯିବା ପାଇଁ, କିନ୍ତୁ ବର୍ଷା ମହାଦେବ ଆସିକି ଆମ ଘର ଆଗରେ ପହଞ୍ଚିଗଲେ। ୟାର ବର୍ଷା ମାନେ ୟାର ମୋତେ ଯୁଆଡ଼େ ବି ଯିବାର ଥାଉଛି, ବର୍ଷାକୁ ମୋ ସହିତ ଯିବାର କ'ଣ ପାଇଁ ଥାଉଛି ମୁଁ ବୁଝିପାରୁନି। ବର୍ଷା ମୋ ଶତ୍ରୁ ନା ଆଉ କିଛି? ୟାର ମୁଁ ଯୁଆଡ଼େ ଯିବାକୁ ବାହାରିବି ବର୍ଷା ପଳେଇ ଆସିବ ସିରିୟସଲି ସବୁବେଳେ। ତ ଚାଲନ୍ତୁ, ଆଉ କିଛି କରିହେବନି, ମୁଁ ଆଉ ଟିକେ ରେଡ଼ି ନେଇଯାଏ, ମୁଁ ଯାଏ, ମୋ ତଳେ ଅପେକ୍ଷା କରେ, ଯିବା କିଛି ଗୋଟେ ନେଇକି ଆସିବା ଖାଇବା ପାଇଁ। ସୋ ଗାଇଜ୍, ଆଜି ମୋତେ ଆଉ ବ୍ରେଡ଼୍ ଖାଇବା ପାଇଁ ଇଚ୍ଛା ହେଲାନି ତଳକୁ ଗଲା ପରେ।
ଆଜି ଟିକେ ମଞ୍ଚୁରିଆନ୍ ଚାଉମିନ୍ ଖାଇବା ପାଇଁ ଇଚ୍ଛା ହେଲା, କାହିଁକିନା ବହୁତ ଦିନ ହେଲାଣି ମଞ୍ଚୁରିଆନ୍ ଚାଉମିନ୍ ଖାଇନଥିଲି। ତ ମଞ୍ଚୁରିଆନ୍ ଚାଉମିନ୍ ନେଇକି ମୁଁ ପଳେଇ ଆସିଛି। ଚାଲନ୍ତୁ ମୁଁ ସର୍ଭ କରି ମୋ ପାଇଁ ଆଉ ଦିଦି ପାଇଁ। ଦିଦି ତ ତଳେ ଅଛି, ତା ପାଇଁ ନେଇକି ଦେଇଦେଇ ପଳେଇ ଆସିବି। ତ ଚାଲନ୍ତୁ ଆକୁ ଯିବା, ସର୍ଭ କରିବା ଆଉ ଦେଖିବା ଟେଷ୍ଟ କେମିତି। So here is my Manchurian chowmein. ଆଉ କ୍ୱାଣ୍ଟିଟି ବହୁତ ଭଲ ଅଛି। ଆସିଯାଏ ୟାର 60 ଟଙ୍କାରେ ମୁଁ 2 ପ୍ଲେଟ୍ ନେଇକି ଆସିଛି, ତ it's a common. And ଦେଖିବା ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, କାହିଁକିନା ୱିଦାଉଟ୍ ଟେଷ୍ଟରେ ମୁଁ କିଛି କହିପାରିବିନି। କ୍ୱାଣ୍ଟିଟି ଭଲ ଥିଲେ କ'ଣ ହେବ, ଟେଷ୍ଟ ଯଦି ଭଲ ନଥିବ। କିନ୍ତୁ ଟେଷ୍ଟ ଭଲ ଥାଏ ଓଭରାଲି। ମୁଁ ଆଗରୁ ଖାଇଛି ବହୁତ ଥର। ପୁରା ମସ୍ତ ଅଛି ଟେଷ୍ଟ, ପୁରା ବ୍ୟୁଟିଫୁଲ୍, ପୁରା ୟମି। ତ ମସ୍ତ ଲାଗୁଛି। ପ୍ଲାନ୍ଟା ଭାଇ ପରଫେକ୍ଟ ଥିଲା, ମାନେ ମଞ୍ଚୁରିଆନ୍ ଚାଉମିନ୍ ଖାଇବାର। ସୋ ମୁଁ ଏଇଟା ଏନ୍ଜୟ କରିବି। ସୋ ଭାବୁଛି ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। So lots of love, take care, bye.